ଭାବରେ ବିକ୍ରି କରିବ, କିନ୍ତୁ କରୋନା ଚିକିତ୍ସା କରିବା ଔଷଧ ଭାବେ ନୁହେଁ। କରୋନିଲ ଡବା ଉପରେ କୋଭିଡ-19ର ଔଷଧ ବୋଲି ଲେଖା ହେବ ନାହିଁ ବୋଲି ଆୟୁଷ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଉତ୍ତରାଖଣ୍ଡ ସରକାରଙ୍କ ଲାଇସେନ୍ସ ଅନୁଯାୟୀ କାମ କରାଯିବ। ବାବା ରାମଦେବ ଏହାକୁ ତାଙ୍କର ବିଜୟ ବୋଲି କହିଛନ୍ତି। ବିଦେଶୀ ଜମାକୁ କଳା ତାଲିକାଭୁକ୍ତ କରିବା ପ୍ରସଙ୍ଗ ଆଜି ସୁପ୍ରିମକୋର୍ଟରେ ଏନେଇ ଶୁଣାଣି ହେବ। ତବଲିଗି ଜମାତର କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବାରୁ ସରକାର 25 ବିଦେଶୀ ନାଗରିକଙ୍କୁ କଳା ତାଲିକାଭୁକ୍ତ କରିଥିଲେ। ଏହା ବିରୋଧରେ ଆବେଦନ କରାଯାଇଛି। ଇସଲାମାବାଦରେ ପ୍ରଥମ ମନ୍ଦିର ନିର୍ମାଣ ନିଷ୍ପତ୍ତିକୁ ପାକିସ୍ତାନରେ ବିରୋଧ କରାଯାଉଛି। ସରକାରଙ୍କ ସହାୟକ ପରଭେଜ ଇଲାହି ମନ୍ଦିର ନିର୍ମାଣକୁ ଇସଲାମ ବିରୋଧ ବୋଲି କହିଛି। ଇସଲାମ ନାମରେ ପାକିସ୍ତାନ ସୃଷ୍ଟି ହୋଇଛି, ଏଣୁ ଏଠାରେ ମନ୍ଦିର ନିର୍ମାଣ ହେବା ଉଚିତ ନୁହେଁ ବୋଲି ସେ କହିଛନ୍ତି। ଆଜି ଶିବରାଜ ସିଂ ଚୌହାନ ମଧ୍ୟପ୍ରଦେଶର କ୍ୟାବିନେଟ୍କୁ ସମ୍ପ୍ରସାରଣ କରିବେ। ଆଜି ସକାଳ 11ଟାରେ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବ। ଦାୟିତ୍ୱରେ ଥିବା ରାଜ୍ୟପାଳ ଆନନ୍ଦୀବେନ ପଟେଲ ନୂତନ ମନ୍ତ୍ରୀମାନଙ୍କୁ ଶପଥ ଗ୍ରହଣ କରାଇବେ। ଭାରତରେ କରୋନା ସଂକ୍ରମଣ ମାମଲା 6 ଲକ୍ଷରୁ ଅଧିକ ହୋଇଛି। ମାତ୍ର 5 ଦିନ ମଧ୍ୟରେ କରୋନା ସଂକ୍ରମଣ ସଂଖ୍ୟା 5 ଲକ୍ଷରୁ 6 ଲକ୍ଷକୁ ବୃଦ୍ଧି ପାଇଛି। ଏପରି ସ୍ଥିତିରେ ଅଧିକ ନମୁନା ପରୀକ୍ଷା କରିବାକୁ କେନ୍ଦ୍ର ସରକାର ସମସ୍ତ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀରେ ବଢୁଥିବା କରୋନା ସଂକ୍ରମଣ ସମ୍ପର୍କରେ ଗୃହମନ୍ତ୍ରୀ ଅମିତ ଶାହା ଗୃହ ମନ୍ତ୍ରାଳୟର ସ୍ୱାସ୍ଥ୍ୟ ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କ ସହ ଏକ ବୈଠକ କରିଛନ୍ତି। ଅନଲକ୍ 2 ସମୟରେ ଉନ୍ନତ ସ୍ୱାସ୍ଥ୍ୟ ସୁବିଧା ନେଇ ବୈଠକରେ ଆଲୋଚନା କରାଯାଇଥିଲା। ନିକଟରେ ଆମେରିକାରେ ହୋଇଥିବା ଏକ ସର୍ଭେରୁ ଜଣାପଡ଼ିଛି ଯେ କରୋନା ଭୂତାଣୁ ମଧ୍ୟ ହୃଦୟକୁ କ୍ଷତି ପହଞ୍ଚାଏ। ଏପରିକି ଅନେକ ରୋଗୀଙ୍କ ମଧ୍ୟ ଅନୁସନ୍ଧାନ କରାଯାଇଥିଲା। ପୂର୍ବରୁ ତାଙ୍କର କୌଣସି ହୃଦଜନିତ ରୋଗ ନଥିଲା, କିନ୍ତୁ କରୋନାର ସଂକ୍ରମଣ ପରେ ହୃଦଜନିତ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଆଇଆଇଟି ଦିଲ୍ଲୀର ଛାତ୍ରମାନେ ଏମ୍ସ ସହିତ କୋଭିଡ-19 କୋପାଲ 19 ଆପ୍ ତିଆରି କରିଛନ୍ତି। ଏହା ପ୍ଲାଜମା ଦାତାଙ୍କୁ କରୋନାର ଗୁରୁତର ରୋଗୀଙ୍କ ସହିତ ସଂଯୋଗ କରିବ। ଆବଶ୍ୟକ ହେଲେ ପ୍ଲାଜମା ନିଆଯାଇପାରେ। ପ୍ଲାଜମା ସେ ଥେରାପି ବର୍ତ୍ତମାନ ପର୍ଯ୍ୟନ୍ତ କରୋନା ପାଇଁ ସବୁଠାରୁ ପ୍ରଭାବଶାଳୀ ଚିକିତ୍ସା ଭାବରେ ବିବେଚନା କରାଯାଏ। ଦିଲ୍ଲୀରେ କରୋନା ସଂକ୍ରମିତ ରୋଗୀଙ୍କ ପାଇଁ ଆଉ ଏକ ଆଇସୋଲେସନ କେନ୍ଦ୍ର ପ୍ରସ୍ତୁତ କରାଯାଇଛି। କମନୱେଲ୍ଥ ଗେମ୍ସ ଭିଲେଜରେ ନିର୍ମିତ ଏହି କେନ୍ଦ୍ରରେ 500 ଶଯ୍ୟା ରହିଛି। ଏହି କୋଭିଡ କେୟାର ସେଣ୍ଟର ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ରହିବ। ଦିଲ୍ଲୀରେ ବଢୁଥିବା କରୋନା ରୋଗୀଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଗତକାଲି ଦିଲ୍ଲୀରେ 2442 ନୂଆ କରୋନା ମାମଲା ଦେଖିବାକୁ ମିଳିଛି। ସେହିପରି 1644 ଜଣ ରୋଗୀମାନେ ସୁସ୍ଥ ହୋଇଥିଲେ। ଦିଲ୍ଲୀରେ ଗତ 24 ଘଣ୍ଟା ମଧ୍ୟରେ 61 ଜଣଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀ ପୋଲିସର ପିସିଆର୍ରେ କାମ କରୁଥିବା ହେଡ୍ କନଷ୍ଟେବଳ ଧୀର ସିଂଙ୍କ ମୃତ୍ୟୁ କରୋନାରେ ହୋଇଛି। ଧୀର ସିଂଙ୍କୁ 47 ବର୍ଷ ବୟସ ହୋଇଥିଲା। ଜୁନ୍ 30ରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ଡାକ୍ତରଖାନାରେ ଭର୍ତ୍ତି ହେବା ପରେ ତାଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଦିଲ୍ଲୀ ପୋଲିସର 10 ଜଣ ପୋଲିସଙ୍କ ମୃତ୍ୟୁ ହୋଇସାରିଲାଣି। ମୁମ୍ବାଇର ପ୍ରସିଦ୍ଧ ଲାଲବାଗ ରାଜା ମୂର୍ତ୍ତି ଏଥର ସ୍ଥାପନ କରାଯିବ ନାହିଁ। କରୋନା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ମୂର୍ତ୍ତି ସ୍ଥାପନ ପରିବର୍ତ୍ତେ ରକ୍ତ ଏବଂ ପ୍ଲାଜମା ଦାନ ଶିବିରରେ ଆୟୋଜନ କରିବେ ପୂଜା ଆୟୋଜନ ମଣ୍ଡଳୀ। ମହାରାଷ୍ଟ୍ର ସରକାର ସରକାରୀ ଚିଠିରେ ମରାଠୀ ଭାଷାକୁ କଡ଼ାକଡ଼ି ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଯଦି କର୍ମଚାରୀଙ୍କ ମରାଠୀ ବ୍ୟତୀତ ଅନ୍ୟ କୌଣସି ଭାଷାରେ ଚିଠି ଲେଖନ୍ତି, ତେବେ ଦରମା ବୃଦ୍ଧି ବନ୍ଦ କରି ଦିଆଯିବ ବୋଲି ସରକାର ଚେତାବନୀ ଦେଇଛନ୍ତି। ଉତ୍ତରପ୍ରଦେଶର ଗାଜିଆବାଦରେ ଏକ କାରଖାନାରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ଏହି ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନାହାନ୍ତି। ଦିଲ୍ଲୀର ଚନ୍ଦୱାଲାରେ ଦୁର୍ବୃତ୍ତ ଏବଂ ପୋଲିସ ମଧ୍ୟରେ ଗୁଳି ବିନିମୟ। ଏହି ଗୁଳି ବିନିମୟରେ ସମସ୍ତ ଚିତ୍ର ସିସିଟିଭିରେ କଏଦ ହୋଇଛି। ପୋଲିସ ଗୁଳିରେ 2 ଦୁର୍ବୃତ୍ତ ଆହତ ହୋଇଥିବା ଜଣାପଡ଼ିଛି। ଉତ୍ତରପ୍ରଦେଶ ପ୍ରୟାଗରାଜରେ ଯୁବକଙ୍କୁ ଆକ୍ରମଣ କଲେ ଦୁର୍ବୃତ୍ତ। ମାରପିଟର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏ ଘଟଣାରେ 11 ଜଣଙ୍କର ବିରୋଧରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି ପୋଲିସ। ମଧ୍ୟପ୍ରଦେଶର ଇନ୍ଦୋରରେ ଜମି ବିବାଦକୁ ନେଇ ଗୋଷ୍ଠୀ ସଂଘର୍ଷ ଘଟିଛି। ଥାନାକୁ ଗୋଟିଏ ଦଳ ଅଭିଯୋଗ କରିବାକୁ ଆସିଥିବା ବେଳେ ଅନ୍ୟ ଏକ ଦଳ ପୋଲିସ ଆଗରେ ସେମାନଙ୍କ ଉପରେ ଆକ୍ରମଣ କରି ଫେରାର ହୋଇଯାଇଛନ୍ତି। ପୋଲିସର ତଦନ୍ତ ଜାରି ରହିଛି। ଉତ୍ତରପ୍ରଦେଶ ମହୋବାରେ ଏକ ବାଇକ୍ ରାକେଟର ପର୍ଦ୍ଦାଫାଶ କରିଛି ପୋଲିସ। 4ଟି ବାଇକ୍ ଲୁଟେରାଙ୍କ ସହ 8ଟି ବାଇକ୍କୁ ଜବତ କରିଛି ପୋଲିସ। ଅଭିଯୁକ୍ତମାନେ ବାଇକ୍ ଚୋରି କରି ମଧ୍ୟପ୍ରଦେଶରେ 5ରୁ 10 ହଜାର ମଧ୍ୟରେ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ଉତ୍ତରପ୍ରଦେଶ ଅମରୋହାରେ ପୋଲିସର ପ୍ରଶଂସନୀୟ କାର୍ଯ୍ୟ। 12 ଘଣ୍ଟା ଭିତରେ ନବଜାତ ଶିଶୁକୁ ପରିବାର ନିକଟରେ ପହଞ୍ଚାଇଲା ପୋଲିସ। ଏ ଶିଶୁଟି ସରକାରୀ ହସ୍ପିଟାଲରୁ ଚୋରି ହୋଇଯାଇଥିଲା। ଏହି ଘଟଣାରେ 2 ଜଣଙ୍କୁ ଅଟକ ରଖିଛି ପୋଲିସ। ଛତିଶଗଡ଼ ପୋଲିସକୁ ବଡ଼ ସଫଳତା। ଦନ୍ତେୱାଡ଼ାରେ ଆତ୍ମସମର୍ପଣ କରିଛନ୍ତି 18ଟି ନକ୍ସଲ। ଜୀବନର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆତ୍ମସମର୍ପଣ କରିଛନ୍ତି ନକ୍ସଲ।
ବିହାର ସାସାରାମରେ ଅଘଟଣ। ମଞ୍ଜରକୁଣ୍ଡ ଜଳପ୍ରପାତରେ ଗାଧୋଇବା ବେଳେ ଭାସି ଯାଇଥିଲେ ଦୁଇ ଯୁବକ। ସ୍ଥାନୀୟ ଲୋକେ ଏବଂ ପୋଲିସ ଦୁଇ ଜଣ ଯୁବକଙ୍କୁ ପାଣି ଭିତରୁ ଉଦ୍ଧାର କରିଛନ୍ତି। ପିକନିକ୍ କରିବା ପାଇଁ ଏହି ଦୁଇ ଯୁବକ ମଞ୍ଜରକୁଣ୍ଡ ଜଳପ୍ରପାତକୁ ଯାଇଥିଲେ। ବିହାର ପୂର୍ଣ୍ଣିଆରେ ଜଣେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଲା ଡଲଫିନ୍। ସ୍ଥାନୀୟ ଲୋକମାନେ ଡଲଫିନ୍କୁ ଜାଲରୁ ଉଦ୍ଧାର କରି ନଦୀରେ ଛାଡ଼ି ଦେଇଥିଲେ। ବର୍ଷା ଯୋଗୁଁ ଉତ୍ତର ବିହାର ସମସ୍ତ ନଦୀ ବନ୍ୟା ପରି ପରିଣତ ହୋଇଛି। ରାଜସ୍ଥାନର କୋଟାରୁ 7 ଫୁଟ ଲମ୍ବାର ଅଜଗର ସାପ ଉଦ୍ଧାର। ଅଜଗରଟି ଏକ ଠେକୁଆକୁ ଶିକାର କରିବାକୁ ଯାଇ ଗାଁ ଭିତରେ।